ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହବ। ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହବ। ଏ ବର୍ତ୍ତମାନ ଲଢ଼ୁଆ ପୁଅ, ରାଜନାରାୟଣ ମହାପାତ୍ର, welcome. ଏ ଲାଲୁ ଭାଇ, ତୁମେ ଆଗେ ଚାଲ।
ତେଜିଲା ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା ଦାବି, ଯାହାକୁ ନେଇ ଆଜି ଚଣ୍ଡିଖୋଲ ସ୍ଥିତ ବୁଦ୍ଧ ମୂର୍ତ୍ତି ସମ୍ମୁଖରେ ଗଣଧାରଣା ଦେଉଛି କଂଗ୍ରେସ। ରାଜ୍ୟ ସମ୍ପାଦକ ତଥା ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏକ ଗଣଧାରଣା ଅନୁଷ୍ଠିତ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ସମୟରେ ଜିଲ୍ଲା ପୁନର୍ଗଠନ ପାଇଁ ଏକ ଦାସ କମିଶନ ବସାଇଥିଲେ। ଦାସ କମିଶନ ରିପୋର୍ଟ ଅନୁଯାୟୀ ସାରା ରାଜ୍ୟରେ ଚାରୋଟି ଜିଲ୍ଲା ପୁନର୍ଗଠିତ ହେବା ପାଇଁ ସୁପାରିଶ କରିଥିଲେ। ତନ୍ମଧ୍ୟରେ ଖୋର୍ଦ୍ଧା, ଦେବଗଡ଼, ମାଲକାନଗିରି, ଉତ୍ତର କଟକ, ଚଣ୍ଡିଖୋଲକୁ ଜିଲ୍ଲା କରିବା ପାଇଁ ସୁପାରିଶ କରିଥିଲେ। ସୁପାରିଶ ହୋଇଥିବା ଚାରୋଟି ଜିଲ୍ଲାରୁ ଓଡ଼ିଶାରେ ତିନୋଟି ଜିଲ୍ଲା ମାନ୍ୟତା ପାଇସାରିଥିବା ବେଳେ ଏଯାବତ୍ ଉତ୍ତର କଟକ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ମିଳିନାହିଁ। ପରବର୍ତ୍ତୀ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ 13 ଜିଲ୍ଲାକୁ 30ଟି ଜିଲ୍ଲା ପୁନର୍ଗଠିତ କଲାବେଳେ ଦାସ କମିଶନଙ୍କ ସୁପାରିଶ କରିଥିବା ଚାରୋଟି ଜିଲ୍ଲା ମଧ୍ୟରୁ ତିନୋଟି ଜିଲ୍ଲା ଏହି 30 ଜିଲ୍ଲା ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଛି। ମାତ୍ର ଏଥିରେ ଚଣ୍ଡିଖୋଲକୁ ବାଦ ଦିଆଯାଇଛି। 1994 ମସିହା ଏପ୍ରିଲ ଶେଷ ସପ୍ତାହରେ ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା ମାନ୍ୟତା ଦାବିରେ ତତ୍କାଳୀନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ 5 ଦିନ ଧରି ଚଣ୍ଡିଖୋଲରେ ଗଣଧାରଣା ଦିଆଯାଇଥିଲା। ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ ଚଣ୍ଡିଖୋଲରେ ଏକ ସର୍ବଦଳୀୟ ସଭାରେ ଚଣ୍ଡିଖୋଲକୁ ଜିଲ୍ଲା ନ କରାଯାଇ ସବ୍ ଡିଭିଜନରେ ମାନ୍ୟତା ପ୍ରଦାନ କରିବା ନେଇ ଘୋଷଣା କରିଥିଲେ, ଯାହାକି ଦୀର୍ଘ 30 ବର୍ଷ ବିତି ଯାଇଥିଲେ ମଧ୍ୟ ଯାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ବଡ଼ ବିଡ଼ମ୍ବନାର ବିଷୟ ବୋଲି କହିଛନ୍ତି କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର। ଅନୁରୂପ ଭାବରେ 2005 ମସିହାରେ ତତ୍କାଳୀନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପ୍ରଶ୍ନ ଉତ୍ତରରେ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଚଣ୍ଡିଖୋଲକୁ ଏନ୍ଏସି କରିବା ପାଇଁ ଲିଖିତ ଉତ୍ତର ଦେଇଥିଲେ। ଏହା ମଧ୍ୟ ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏ ସମସ୍ତ ବିଷୟକୁ ବିଚାରକୁ ନେଇ ଚଣ୍ଡିଖୋଲକୁ ସମ୍ପୂର୍ଣ୍ଣ ଅବହେଳା କରାଯାଇଥିବା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ସୂଚନା ଦେଇଛନ୍ତି। ବଡ଼ଚଣାର ପ୍ରାଣକେନ୍ଦ୍ର ଏବଂ ସ୍ୱାଭିମାନ ଚଣ୍ଡିଖୋଲକୁ ଏପରି ଅବହେଳିତ କରାଯାଇଛି, ଯାହାକୁ ନେଇ ଆଜି ଗଣଧାରଣା ଦିଆଯାଇଥିବା ବଡ଼ଚଣା କଂଗ୍ରେସ କମିଟିର ସଭାପତି ଉମେଶ ଚନ୍ଦ୍ର ଜେନା ମତ ପ୍ରକାଶ କରିଛନ୍ତି। ଯଦି ସରକାର ଚଣ୍ଡିଖୋଲକୁ ସ୍ୱତନ୍ତ୍ର ମାନ୍ୟତା ନ ଦିଅନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କହିଛନ୍ତି କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର। ବଡ଼ଚଣାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ଆପଣ ଜାଣିଛନ୍ତି, ବିଗତ ଦିନରେ ଓଡ଼ିଶା ସରକାର ଯେତେବେଳେ ଜିଲ୍ଲା ପୁନର୍ଗଠନ କଥା ଚିନ୍ତା କଲେ, ସେତେବେଳେ 13ଟି ଜିଲ୍ଲା ଥିଲା ଏବଂ ଦାସ କମିଶନ ପୁନର୍ଗଠନ କରିବା ପାଇଁ କମିଟିକୁ ଦାୟିତ୍ୱ ଦିଆଗଲା ଏବଂ ସେ କମିଟି ଚାରିଟି, ସାରା ଓଡ଼ିଶାରେ ଚାରିଟି ନୂଆ ନୂତନ ରାଜ୍ୟ ଜିଲ୍ଲା କରିବା ପାଇଁ ତାଙ୍କ ରିପୋର୍ଟ ଦେଲେ। ସେ ହେଲା ଦେବଗଡ଼, ଖୋର୍ଦ୍ଧା, ମାଲକାନଗିରି ଏବଂ ଉତ୍ତର କଟକ, ଯାହାର ଜିଲ୍ଲା ହେବା କଥା ଚଣ୍ଡିଖୋଲ। 13ଟା ଜିଲ୍ଲାରୁ ସେମାନେ 16ଟା ଜିଲ୍ଲା କଲେ ଏବଂ ଚଣ୍ଡିଖୋଲକୁ ବା ଉତ୍ତର କଟକ ଜିଲ୍ଲା କଲେନି ବା ଚଣ୍ଡିଖୋଲକୁ ମାନ୍ୟତା ଦେଲେ। 16ଟାରୁ ପୁଣି ବଢ଼ିକି 30ଟା ଜିଲ୍ଲା ହେଇସାରିଲାଣି। ଏବଂ ଆପଣ ଜାଣିଥିବେ, ଖୁବ୍ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଦୁଇଟା ଜିଲ୍ଲା ରୂପରେ ଘୋଷଣା କରିବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ସାରା ଓଡ଼ିଶାରେ ଯଦି ହକ୍ ଯାହା ରହିଛି ଦାସ କମିଶନ ପାଖରେ, ସୋସିଆଲି ଏବଂ ଭୌଗୋଳିକ ଦୃଷ୍ଟିରୁ ଯାହା ଦରକାର, ଚଣ୍ଡିଖୋଲ ଜିଲ୍ଲା ମାନ୍ୟତା ପାଇବେ, ତାହା ସବୁଥିରେ ଫୁଲଫିଲ୍ କରୁଛି। ସେହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ। ଆଜି ଗଣଧାରଣା ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟକ ଲୋକ ଶାନ୍ତି ଶୃଙ୍ଖଳାର ସହିତ ଏ ଧାରଣା ଦେଇଛନ୍ତି ଯେ ସେମାନେ ମାଟି ପାଇଁ ନାହିଁ, ମାଟି ପାଇଁ ନୁହେଁ, ମାଟି ପାଇଁ ଲଢ଼େଇ ଚାଲିଛି। ମାଟି ମା ଚଣ୍ଡିଖୋଲକୁ କେମିତି ଜିଲ୍ଲା ଘୋଷଣା କରାଯିବ, ସେ ପାଇଁ ମୁଁ ସବୁ ଦଳ, ସବୁ ସଂଘ, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଏ ସାମିଲ ହେଇଥିବାର ଆପଣ ଦେଖୁଥିବେ। ମୁଁ ସେଇଥିପାଇଁ କହୁଛି, ସରକାରଙ୍କୁ ନିବେଦନ କରୁଛି, ଖୁବ୍ ଜଲ୍ଦି ଚଣ୍ଡିଖୋଲକୁ ଜିଲ୍ଲାର ମାନ୍ୟତା ଦିଅନ୍ତୁ।
ଆବଶ୍ୟକତା ଅଛି କାହିଁକି? ଏଇଥିପାଇଁ ଯେତେବେଳେ ପଦ୍ମପୁର 2ଟା ବ୍ଲକରେ ଗୋଟେ ଜିଲ୍ଲା ହଉଛି, ଚଣ୍ଡିଖୋଲ ଗୋଟେ ଏମିତି ସ୍ଥାନ ଯେ ହାଉଡ଼ାଠୁ ମାଡ୍ରାସ, ପାରାଦ୍ୱୀପଠୁ କଲକତା ଭାୟା ଡୁବୁରି ଦେଇକି ଯୋଉ ସଙ୍ଗମ ସ୍ଥଳ, ଇଏ ଚଣ୍ଡିଖୋଲର ବହୁତ ଗୁରୁତ୍ୱ ରହିଛି। ଯେ ଚଣ୍ଡିଖୋଲକୁ ସେଇଥିପାଇଁ ଦାସ କମିଶନ କହିଥିଲେ ଚଣ୍ଡିଖୋଲକୁ ଉତ୍ତର କଟକ କରିବା ପାଇଁ। ସେଇଥିପାଇଁ ମଧ୍ୟ ଜମି ରିଜର୍ଭ ରହିଛି, ଜିଲ୍ଲା ପାଇଁ ଜମି ରଖାଯାଇଛି, ସଂରକ୍ଷିତ ରଖାଯାଇଛି, ରାଜସ୍ୱ ରଖିଛି। ତେଣୁ ଚଣ୍ଡିଖୋଲର ଗୁରୁତ୍ୱ ବହୁତ, ପଦ୍ମପୁର ଅପେକ୍ଷା ଚଣ୍ଡିଖୋଲର ବହୁତ ଗୁରୁତ୍ୱ। ଆଜି ଆନନ୍ଦପୁର ମଧ୍ୟ 29 ଧରି ଗଣଧାରଣା ଦିଆଗଲା। ଆନନ୍ଦପୁରକୁ ଜିଲ୍ଲା କରିବା ପାଇଁ ସରକାର ସାଙ୍ଗେ ସାଙ୍ଗେ ସନ୍ଧି କଲେଣି। ବାଲେଶ୍ୱରରେ ଜିଲ୍ଲା ଆନ୍ଦୋଳନ ହେଲାଣି, 16ରେ ଜିଲ୍ଲା ଆନ୍ଦୋଳନ ହେଲାଣି, ବହୁତ ସଫଳ ହେଇଛି। କାରଣ ଗଣଧାରଣାରେ ଆମେ ଯେତିକି ଟାର୍ଗେଟ ରଖିଥିଲୁ ତାଠାରୁ ଅଧିକ ଲୋକ ମଧ୍ୟ ଆମର ଆସନ୍ତି। ପ୍ରାୟ 2000 ପାଖାପାଖି ଲୋକ ଏଠି ଗଣଧାରଣା ସାମିଲ ହେଇଛନ୍ତି।